ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀର ରଣଜିତ ପଞ୍ଚାୟତ ଅନ୍ତର୍ଗତ ମଞ୍ଜୁରୀର ଅବହେଳିତ ଗାନ୍ଧୀ ସ୍ମୃତିପୀଠ। ଯେତେବେଳେ ଗାନ୍ଧୀ ଜୟନ୍ତୀ ଆସେ, ଏଠି ମନେ ପଡ଼ିଯାଆନ୍ତି ଗାନ୍ଧୀ। ବହୁ ଇତିହାସ ସହିତ ଜଡ଼ିତ ଏହି ମଞ୍ଜୁରୀ ଗ୍ରାମରେ ଗାନ୍ଧିଜୀ 1934 ମସିହାରେ ପଦଯାତ୍ରାରେ ଆସି ଏଠାରେ ଉପୁଜୁଥିବା ଜାତି ଭେଦ ବିବାଦ ମେଣ୍ଟାଇ ପଙ୍କ୍ତି ଭୋଜନ କରିବା ସହ ଏକ ରାତ୍ରି ଯାପନ କରିଥିଲେ। ଏହି ମଞ୍ଜୁରୀ ଗ୍ରାମରେ ବଳଦେବଜୀଙ୍କ ପ୍ରାଙ୍ଗଣରେ ଏକ ସଭାର ଆୟୋଜନ କରିଥିଲେ। ରାତିରେ ଗାନ୍ଧିଜୀ ରହିବା ପରେ ସକାଳେ ଭଣ୍ଡାରୀପୋଖରୀ ଅଭିମୁଖେ ଯାତ୍ରା କରିଥିଲେ। ଏହି ଘଟଣାକୁ ଅନେକ ବର୍ଷ ବିତି ଯାଇଥିଲେ ସୁଦ୍ଧା ଏବେ ଯଦି ସେହି ଗାଁକୁ ଯିବା, ତେବେ ଗାନ୍ଧିଜୀଙ୍କର ଏକ ଅବହେଳିତ ପ୍ରତିମୂର୍ତ୍ତି, ଗାନ୍ଧିଜୀଙ୍କ ରହଣି ଚାଳଘର, ଗାନ୍ଧୀ ସେବାଶ୍ରମ ଦେଖିବାକୁ ପାଇବା। ସବୁ ପରେ ଦୁଃଖ ପରିତାପର ବିଷୟ, ଉକ୍ତ ଗାନ୍ଧୀ ସ୍ମୃତିପୀଠରେ କୌଣସି ଆଖିଦୃଶିଆ ବିକାଶ ହୋଇପାରି ନାହିଁ। ସବୁକିଛି ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି। ଏଣୁ ଜିଲ୍ଲା ପ୍ରଶାସନ, ସଂସ୍କୃତି ପର୍ଯ୍ୟଟନ ବିଭାଗ, ରାଜ୍ୟ ସଂସ୍କୃତି ଗାନ୍ଧୀ ବିଚାର ମଞ୍ଚ ସ୍ୱତନ୍ତ୍ର ପଦକ୍ଷେପ ନେଇ ଏହାର ବିକାଶ କରିପାରିଲେ ନିଶ୍ଚିନ୍ତ ଏହି ଅବହେଳିତ ଗାନ୍ଧୀ ସ୍ମୃତି ପୀଠର ପୁନରୁଦ୍ଧାର ଆଉ ବିକାଶ ହୋଇପାରନ୍ତା ବୋଲି ସ୍ଥାନୀୟ ବାସିନ୍ଦା ମତ ଦେଇଛନ୍ତି।
ସ୍ୱାଧୀନତା ଆନ୍ଦୋଳନକୁ ଉଜ୍ଜୀବିତ କରିବା ପାଇଁ, ସବୁ ଲୋକଙ୍କୁ ଏଥିରେ ସାମିଲ କରିବା ପାଇଁ ଯେତେବେଳେ ଭାରତବର୍ଷରେ ତାଙ୍କର ପଦଯାତ୍ରା ଆରମ୍ଭ କଲେ, ସେତେବେଳେ ସେ ଦ୍ୱିତୀୟବାର ଯେତେବେଳେ ଭାରତ ଓଡ଼ିଶାକୁ ଆସିଲେ, ଓଡ଼ିଶାରୁ ବୈରୀ ଷ୍ଟେସନରୁ ଓହ୍ଲେଇ ସେ ମାହାଙ୍ଗା, କେନ୍ଦ୍ରାପଡ଼ା, ବରୀ ଅଞ୍ଚଳ ଦେଇ ଯାଜପୁରରେ ଆସିକି ରହିଲେ। ଯେଉଁଠିକି ଯାଜପୁରରେ ଯେଉଁ ଗାନ୍ଧୀ ଛକ ଅଛି, ସେଇଠି ସଭା କରିଥିଲେ। ତାପରେ ସେ ରାସ୍ତାରେ ବଳିଘାଇ ଯେଉଁ ରାସ୍ତା, ବଳିଘାଇରୁ ଭଦ୍ରକ ରାସ୍ତା, ଏ ରାସ୍ତାରେ ଆସି ମନ୍ଦିରଠାରେ ଅବସ୍ଥାନ କଲେ। ସେତେବେଳେ ଗାନ୍ଧିଜୀଙ୍କର ଜଣେ ପଟ ଶିଷ୍ୟ ଗୋକୁଳାନନ୍ଦ ମହାନ୍ତି, ଯିଏକି ଏ ଅଞ୍ଚଳ ଭଣ୍ଡାରୀପୋଖରୀର ପ୍ରଥମ MLA ହେଇଥିଲେ ଏବଂ ବାଲେଶ୍ୱରର MP ହେଇଥିଲେ, ସେ ଯେତେବେଳେ କୁମ୍ଭାରିଆରେ ତାଙ୍କର ଆଶ୍ରମ ସ୍ଥାପନ କରି ସ୍ୱାଧୀନତା ଆନ୍ଦୋଳନର ବାର୍ତ୍ତା ଲୋକଙ୍କ କତିରେ ପହଞ୍ଚଉଥିଲେ।
ମହାତ୍ମା ଗାନ୍ଧୀ ଆସିଥିଲେ 1934 ମସିହାରେ। ଏଠି ଯେଉଁ ଆମର ବିଶେଷ କରି ହରିଜନ ଏବଂ ମୁସଲିମ ଏବଂ ଜାତିଗତ ବିଭେଦକୁ ଦୂର କରିବା ପାଇଁ, ଲୋକମାନଙ୍କ ମଧ୍ୟରେ ଯେଉଁ ଜାତିଗତ ବିଭେଦକୁ ଦୂର କରି, ଅସ୍ପୃଶ୍ୟତା ନିବାରଣ କରି ଏବଂ କିଭଳି ଭାବରେ ସମସ୍ତେ ଏକ ସଂହତି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହି ଭାରତୀୟ, ସେମାନଙ୍କ ମଧ୍ୟରେ କୌଣସି ଭେଦାଭେଦ ରହିବ ନାହିଁ। ଏବଂ ସେଠି ମଧ୍ୟ ଉପସ୍ଥିତ ଥିଲେ ଶରତ ରାଉତ, ଏ ଗାଁର ମାନ୍ୟଗଣ୍ୟ ବ୍ୟକ୍ତି, ସେ ମଧ୍ୟ ଚାଲିଗଲେଣି, ଏବଂ ମୁରାମାଳି ଆଉ ଅନ୍ୟାନ୍ୟ କେତେ ଲୋକ ଉପସ୍ଥିତ ଥିଲେ ମୁଁ ଜାଣିଛି। କିନ୍ତୁ ଏଇ ବାଟେ ଯାଇଥିଲେ ଯାଜପୁର, ଯାଇକି ଯାଜପୁରରେ ମଧ୍ୟ ସେଠି ରହିଥିଲେ, ସଭା କରିଥିଲେ ଏବଂ ଏଇ ରାସ୍ତା ଦେଇକି ସେ ଯାଇଥିଲେ। ଯାହା ହେଉ, ଏ ଅହିଂସା ଉପରେ ସତ୍ୟ ଏବଂ ଅହିଂସା ଉପରେ ସେ ଆନ୍ଦୋଳନ କରି ଭାରତବର୍ଷକୁ ବିଦେଶୀ ଶାସନ ହାତରୁ ମୁକ୍ତ କରି ଏବଂ ଗୌରବ ଅର୍ଜନ କରିଛନ୍ତି।
ଗାନ୍ଧୀ ଯେଉଁ ମଞ୍ଜୁରୀ ଆସିଥିଲେ, ସେ ଜାତି ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କୁ ଏକାଠି ଖାଇବେ ତାର ଆୟୋଜନ କରାଗଲା। ହିନ୍ଦୁ, ମୁସଲମାନ, ସବୁ ହରିଜନ ସମସ୍ତେ ଏକାଠି ପଙ୍କ୍ତି ଭୋଜନ କରେଇଲେ ଏବଂ ଏଇ ଯେଉଁ ନାଳ ନର୍ଦ୍ଦମା ସବୁ ଥିଲା ଯେ ତାକୁ କହିଲେ, ଏଗୁଡ଼ା ସବୁ ସଫା କର, ଆକୁ ସଫା କଲେ ଯେ ସ୍ୱାସ୍ଥ୍ୟ ପ୍ରତି ଉପକାର ହେବ।
ଭଣ୍ଡାରୀପୋଖରୀରୁ ଭଗବାନ ସାମଲଙ୍କ ରିପୋର୍ଟ, କାମିୟାବ ଟିଭି।